ରେକର୍ଡ ଭାଙ୍ଗିଲା ରାଜଧାନୀ ତାତି। ଚଳିତ ସିଜନର ରାଜଧାନୀ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ସାଢେ ୨ଟା ସୁଦ୍ଧା ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 43.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେପରି ବାଲେଶ୍ୱର ଦ୍ୱିତୀୟ ତାପମାତ୍ରା ବିଶିଷ୍ଟ ସହର ଭାବରେ ରେକର୍ଡ କରାଯାଇଛି। ଏଠି ଥିଲା 40.7 ଡିଗ୍ରୀ ସେଲସିୟସ ତାପମାତ୍ରା। ଚାନ୍ଦବାଲିରେ ମଧ୍ୟ 40.4 ଡିଗ୍ରୀ ସେଲସିୟସ ଥିଲା ତାପମାତ୍ରା। କେନ୍ଦୁଝରରେ 38, ଗୋପାଳପୁରରେ 37, ସମ୍ବଲପୁରରେ 36.6 ଡିଗ୍ରୀ ସେଲସିୟସ, ଝାରସୁଗୁଡ଼ାରେ 36.2 ଡିଗ୍ରୀ ସେଲସିୟସ, ପାରାଦୀପରେ 35.4 ଡିଗ୍ରୀ ସେଲସିୟସ, ପୁରୀରେ 35 ଡିଗ୍ରୀ, ହୀରାକୁଦରେ 34.8 ଡିଗ୍ରୀ, ରାଉରକେଲାରେ 34.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ କିଛି ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ଏବଂ 25 ତାରିଖ ପରଠାରୁ ସାଂଘାତିକ ଅଗ୍ନିବର୍ଷା ଆରମ୍ଭ ହୋଇଯିବ, ଏନେଇକି ପୂର୍ବାନୁମାନ ମଧ୍ୟ କରାଗଲାଣି ଏବଂ ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ହୁଏତ 45, 46 ଟପିବ, ଇଏ କଥା ନେଇକି ମଧ୍ୟ ପୂର୍ବାନୁମାନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ ରେକର୍ଡ ଭାଙ୍ଗିଛି ଆଜି ରାଜଧାନୀର ତାତି। ସିଧାସଳଖ ଆମ ସହିତ ଦ୍ୱିତୀକୃଷ୍ଣ ପହି ଅଛନ୍ତି। ଦ୍ୱିତୀ, ଯେଉଁଭଳି ଭାବରେ ଲୁ ବହୁଛି ବୋଲି କିଛି କହିଲେ ଅତ୍ୟୁକ୍ତି ହେବନି, ଯେଉଁ ତତଲା ପବନ ଇଏ ତାତିକୁ ବର୍ତ୍ତମାନ ଆପଣଙ୍କ ପଛରେ ମଧ୍ୟ ଯେଉଁ ଦେଖାଯାଉଛି ଚିତ୍ର, ଟିକେ ପବନ ଏବେ ବହୁଛି, ଅର୍ଥାତ୍ ଏବେ ଟିକେ ବୋଧେ ଡାଉନ୍ ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ଇଏ ପବନ ତାତିଲା ଅଛି ନା ଟିକେ ଥଣ୍ଡା ପବନ ବୋହିଲାଣି? 4ଟା ବାଜିଗଲାଣି ଯେହେତୁ।
ଦେଖନ୍ତୁ, ଖରା ତ ଟିକେ କମିଯାଇଛି, କିନ୍ତୁ ଝାଞ୍ଜି ପବନ ବହୁଛି, ଯେଉଁଟା ଆପଣ ଲୁ କହୁଥିଲେ। ଏପ୍ରିଲ 5 ତାରିଖରେ ଯେଉଁ ରେକର୍ଡ ଥିଲା 43.5 ଡିଗ୍ରୀ ସେଲସିୟସ୍ ଭୁବନେଶ୍ୱର ତାପମାତ୍ରା ଚଳିତ ସିଜିନ୍ର, ଲାଗୁଥିଲା ଆଗକୁ ବ୍ରେକ୍ ହେଇପାରିବ କି ନାହିଁ, କିନ୍ତୁ ଆଜି ସେ ପୁଣି ବ୍ରେକ୍ ହେଇଛି। 43.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି, ମାନେ ଚଳିତ ସିଜିନ୍ର ସବୁଠୁ ହାଏଷ୍ଟ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ସେଭଳି ଯଦି ଆମେ ଦେଖିବା ତାହେଲେ ଇଏ ଗଲା ପାଣିପାଗ ବିଭାଗର ଯେଉଁ ଡାଟା ଏବଂ ସୋଆ ସିସି ପକ୍ଷରୁ ଯେଉଁ ଡାଟା ମଧ୍ୟ ଆସିଛି, ସେ ଡାଟା ବର୍ତ୍ତମାନ ଚାରିଟି ଷ୍ଟେସନରୁ ଯଦି ଆମେ କହିବା, ଆଇଟିଆର୍ରେ ବର୍ତ୍ତମାନ 40 ଡିଗ୍ରୀ ସେଲସିୟସ୍ ଦେଖାଉଛି ଏବଂ 43 ଡିଗ୍ରୀ ଫିଲ୍, ମାନେ ଆପଣ 43 ଅନୁଭବ କରିବେ। ସେଭଳି ବକୁଳ ଫାଉଣ୍ଡେସନ ସତ୍ୟନଗର ପାଖରେ ବର୍ତ୍ତମାନ 39 ଡିଗ୍ରୀ, ତା ସହିତ ଫିଲ୍ 43 ଡିଗ୍ରୀ ସେଲସିୟସ୍ ଏବଂ କିଟ୍ ୟୁନିଭର୍ସିଟି ପାଖରେ ମଧ୍ୟ 39 ଡିଗ୍ରୀ ସେଲସିୟସ୍ ଏବଂ ଅନୁଭବ ସେଠି 42 ଡିଗ୍ରୀ ହେଉଛି। ଏକ୍ସଆଇଏମ୍ ୟୁନିଭର୍ସିଟି 40 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ତା ସହିତ 44 ଡିଗ୍ରୀ ତାପମାତ୍ରା ମଧ୍ୟ ସେଠି ଲୋକେ ଅନୁଭବ କରୁଛନ୍ତି। ଏବଂ ଯଦି ଆଇଟିଆର୍ ପାଖାପାଖି ଦେଖିବା, ଯେଉଁ ପବନ କଥା କହୁଥିଲେ, ଝାଞ୍ଜି ପବନ, ବର୍ତ୍ତମାନ ନର୍ଥ ୱେଷ୍ଟରୁ 12 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ରହିଛି। ଇଏ ହେଉଛି ଆଇଟିଆର୍ ସୋଆ ସିସି ପକ୍ଷରୁ ଯେଉଁ ଡାଟା ଦିଆଯାଇଛି। ବାକି ତିନିଟି ଜାଗାରେ ଯଦି ଦେଖିବା ତାହେଲେ ବକୁଳରେ 4 କିଲୋମିଟର ଘଣ୍ଟା ପ୍ରତି ପବନ, ଝାଞ୍ଜି ପବନ, ତା ସହିତ କିଟ୍ ୟୁନିଭର୍ସିଟିରେ 13 କିଲୋମିଟର ଘଣ୍ଟା ପ୍ରତି ପବନ ମଧ୍ୟ ବହୁଛି। ତ ଏଇଭଳି ଭାବରେ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରୁ ଜଣାପଡ଼ୁଛି ବର୍ତ୍ତମାନ ଯଦିଓ ଟିକିଏ ଖରାର ତେଜ କମିଛି, କିନ୍ତୁ ତାପମାତ୍ରା ବେଶୀ ହ୍ରାସ ହେଇନାହିଁ ଏବଂ ଝାଞ୍ଜି ପବନ ପିଟୁଛି। ରାସ୍ତାରେ ଯେଉଁମାନେ ଯାଉଛନ୍ତି କିମ୍ବା ମୋ ପଛରେ ବି ଗଛ ଦେଖିପାରୁଥିବେ ଆପଣ, ମୁହଁ ହାତ ପୋଡ଼ି ଜଳିଗଲା ଭଳିଆ ଲାଗୁଛି। ତ ଏଇ ଅନୁଭବ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ହେବ ଏବଂ 43.8 ଡିଗ୍ରୀ ସେଲସିୟସରେ ଏଠି ସୀମିତ ରହିବ ତାପମାତ୍ରା ନା ଆଗକୁ ରହିବ? କାରଣ କିଛି ଦିନ ପୂର୍ବରୁ କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ପଶୁପାଳକ ମଧ୍ୟ ସେ ମଧ୍ୟ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ପୂର୍ବାନୁମାନ ଆଧାରରେ ଏଠି 46 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ।
ବିଲକୁଲ, ଯାହା ପୂର୍ବାନୁମାନ ଆପଣ ଯେମିତି କହୁଛନ୍ତି ଦ୍ୱିତୀ, 25, 26 ପରେ ଇଏ ତାପମାତ୍ରା ଆହୁରି ବା ପାରଦ ଆହୁରି ଉପରକୁ ଯିବ, ଇଏ ଆଶଙ୍କା ବର୍ତ୍ତମାନ କରାଉଛି, କୋଉଠି ନା କୋଉଠି ଡରଉଛି ମଧ୍ୟ। ବହୁତ ବହୁତ ଧନ୍ୟବାଦ। ବିସ୍ତୃତ ଭାବରେ ଆପଣ ଭୁବନେଶ୍ୱର ବିଭିନ୍ନ ଜାଗାରେ ଯାହା ରହିଛି ବର୍ତ୍ତମାନର ତାପମାତ୍ରା କେବେ ଏବଂ ଆର୍ଦ୍ରତା ଯୋଗୁଁ ଅଧିକ ଆର୍ଦ୍ରତା ରହିଛି ବା ଗୁଳୁଗୁଳି ଅଧିକ ହେଉଛି ବୋଲି ଫିଲ୍ ହେଉଛି ବା ଯେତିକି ଅଧିକ ବୋଲି ଲାଗୁଛି ତାପମାତ୍ରାର ଯେଉଁ ଫିଲ୍ ଦେଉଛି, ଅନୁଭବ ଦେଉଛି, ସେ ସମ୍ପର୍କରେ ମଧ୍ୟ କହୁଥିଲେ ଦ୍ୱିତୀକୃଷ୍ଣ ପହି। ବହୁତ ବହୁତ ଧନ୍ୟବାଦ।